ଜର୍ମାନ ଯୁବତୀ ଦୁଷ୍କର୍ମ ମାମଲାରେ ନିକଟରେ ଜେଲ୍ରୁ ମୁକୁଳିଛନ୍ତି ବୀତିହୋତ୍ର ମହାନ୍ତି। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବୀତିହୋତ୍ରଙ୍କ ବାପା ତଥା ପୂର୍ବତନ ହୋମଗାର୍ଡ ଡିଜି ବିଦ୍ୟାଭୂଷଣ ମହାନ୍ତି। ଭାରତର ନ୍ୟାୟ ବ୍ୟବସ୍ଥାକୁ ଖୋଲାଖୋଲି ସମାଲୋଚନା କରିଛନ୍ତି ବିଦ୍ୟାଭୂଷଣ ମହାନ୍ତି। ସେ କହିଛନ୍ତି, ଭାରତରେ ନ୍ୟାୟ ନାହିଁ। ଭାରତରେ 80% ବିଚାରାଧୀନ କଏଦୀ ଜେଲ୍ରେ ସଢ଼ୁଛନ୍ତି। ପୁଅ ବୀତିହୋତ୍ରଙ୍କ ମାମଲାରେ କ୍ଷୋଭର ସହ ମତବ୍ୟକ୍ତ କରି ଏକଥା କହିଛନ୍ତି ବିଦ୍ୟାଭୂଷଣ ମହାନ୍ତି।
ପ୍ରଥମ ପ୍ରତିକ୍ରିୟା ହେଉଛି ଅତ୍ୟନ୍ତ ଦୁଃଖ ଓ କ୍ଷୋଭ। ଭାରତବର୍ଷର ଗଣତନ୍ତ୍ରରେ ଏକ ଅସୂର୍ଯ୍ୟ ଉପନିବେଶ, ତାହା ହେଉଛି ରାଜସ୍ଥାନ। ରାକ୍ଷସ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ସାଧାରଣ ଓଡ଼ିଆ ମେଧାବୀ ଯୁବକକୁ ବିନା କାରଣରେ 5 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗ କରିବାର ଯେଉଁ ଦୁଃଖ, ତାହା ଅସୀମ। ତାକୁ ସହ୍ୟ କରିବାର ସାହସ ତାକୁ ଭଗବାନ ଦେଇଛନ୍ତି। ସେଥିପାଇଁ ମୁଁ ଭଗବାନ ଏବଂ ଶ୍ରୀ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ଅର୍ପଣ କରୁଛି।
କିଭଳି ଅନୁଭବ କରୁଛନ୍ତି ଦୀର୍ଘ ବର୍ଷ ପରେ ଆପଣଙ୍କ ପାଖକୁ ଫେରିବେ ଏବଂ କେବେ କ'ଣ ରହିଛି ପ୍ରୋଗ୍ରାମ, କେବେ ଆସୁଛନ୍ତି?
ସେ ପ୍ରଥମେ ଗଲେ, କହିଲେ କି ଇ ଭଗବାନ ମୋତେ ବିତାଡ଼ିତ କରିଦେଲେ, ତେଣୁ ସେ ଗୋରକ୍ଷକ ହେଲେ। ସେଠି ଜଣେ ଜଷ୍ଟିସ୍ ମହେଶ ଶର୍ମା ବୋଲି ଜଣେ ବିଚାରପତି ଥିଲେ। ତାଙ୍କଠୁ ପ୍ରତିଶ୍ରୁତି ମିଳିଲା ଯେ ତୁମେ ଯଦି ନିଜକୁ ଗୋରକ୍ଷକ ବୋଲି ପ୍ରମାଣ ଦେବ, ତାହେଲେ ତୁମକୁ ବେଲ୍ ମିଳିବ। ତାଙ୍କୁ ବେଲ୍ ମିଳିଲା ନାହିଁ। ସେ କହିଲେ, ନା, ବର୍ତ୍ତମାନ ମୋର ଈଶ୍ୱରର ମୁହଁ ପରିବର୍ତ୍ତନ କରିବା ଆବଶ୍ୟକ। ତେଣୁ ସେ ଇସଲାମ ଆଡ଼କୁ ଅନେଇଲେ। ଖ୍ୱାଜା ମଇଉଦ୍ଦିନ ଚିସ୍ତିକୁ ସେ ଯାଇଛନ୍ତି। ସେ କହିଲେ, ମୁଁ ଏଠି ଆସିକି ଚାଦର ଚଢ଼େଇବି ଯଦି ମୋତେ ମୁକ୍ତି ମିଳିବ।
ଆଜମେର ଶରୀଫ ଯୋଉଟା।
ଆଜମୀର ଶରୀଫକୁ ସେ ଯାଇଛନ୍ତି।
ଯାଇଛନ୍ତି। ତାପରେ ପୁଣି କେବେ ଫେରୁଛନ୍ତି କଟକ, କେବେ ଆସୁଛନ୍ତି ଓଡ଼ିଶା, କେବେ ଆସୁଛନ୍ତି?
ତାପରେ ସେଠି ତାଙ୍କ ସାଙ୍ଗେ ଗୋଟେ ଦେଖା ହେଲା, ଗୋଟେ ଆଜନ୍ମ କଏଦୀ। ସେ କହିଲେ ଯେ ତୋ ଦେହରେ ଯେତେ ମଳି ଲାଗିଛି, ତାକୁ ଧୋଇବା ପାଇଁ ଏ ପୁଷ୍କର ହ୍ରଦରେ ଯାଇକି ସ୍ନାନ କର। ତେଣୁ ସେ ପୁଷ୍କର ହ୍ରଦରେ ବର୍ତ୍ତମାନ ସ୍ନାନ କରୁଛନ୍ତି ଏବଂ ଦେହରେ ଲାଗିଥିବା ସମସ୍ତ ମଳିକୁ ସଫା କରୁଛନ୍ତି।
କେବେ ଫେରିବେ ତାହେଲେ ଓଡ଼ିଶା?
ଆଜମୀରରୁ ଗୋଟେ ଡାଇରେକ୍ଟ ଟ୍ରେନ୍ ଆସୁଛି ପୁରୀ। ସେଟା ଥର୍ସଡେ, ମାନେ ଗୁରୁବାର, ମାନେ କାଲି 3:30 ବେଳେ ସେଠୁ ସେ ଛାଡ଼ିବ।
ଆଜମେର।
ଆଜମୀରରୁ। ତାର 36 ଘଣ୍ଟା ଆଡ଼୍ କରିଦେଲେ ପୁରୀରେ ପହଞ୍ଚିବ। ପୁରୀରେ ଯାଇକି ଜଗା କାଳିଆର ଦର୍ଶନ କରି ପୁଣି ପାପ ଧୋଇବାକୁ ହବ।
ତାପରେ ଏଠିକି କଟକ।
ତାପରେ ଯାଇକି କ୍ୟାଣ୍ଟନମେଣ୍ଟ ପୋଲିସ ଷ୍ଟେସନ, ଖାକି ଏର ପାଖରେ ଯେଉଁଠି ମଳି ଲାଗିନଥିବା ଖାକି, ସେଠାରେ ଯାଇକି ସେ ଆତ୍ମସମର୍ପଣ କରିବେ।
ଫୋନରେ କଥାବାର୍ତ୍ତା ହେଇଛନ୍ତି?
ମାନେ ସାର୍, ବର୍ତ୍ତମାନ କିଛି କଥା ହେଇଛନ୍ତି?
ଫୋନରେ କଥାବାର୍ତ୍ତା?
ସାର୍, ତାଙ୍କର
ଫୋନ କଲେ ପୁନରାୟ ମୋତେ ଜେଲ୍ ଯିବାକୁ ହବ।
ସାର୍, ଇଏ କ୍ୟାଣ୍ଟନମେଣ୍ଟରେ ଏବେ ଯାଇକି ହାଜର ହେବା ଲାଗି କିଛି କଣ୍ଡିସନ ରହିଛି କି?
ସୁପ୍ରିମକୋର୍ଟ କଣ୍ଡିସନ ଦେଇଛନ୍ତି ଯେ ପ୍ରଥମ ଆସିବାର ସପ୍ତାହେ ଭିତରେ ସେ ରିପୋର୍ଟ କରିବେ।
ବେଲରେ ରିଲିଜ ହେବା ପୂର୍ବରୁ। ତାମାନେ ପ୍ରଥମେ ସେ ଯାଇଥିଲେ ଆଜମେର ସାର୍?
6 ତାରିଖରେ ରିଲିଜ ହେଲେ। ତେଣୁ 7 ଦିନ ହେଲେ 13 ତାରିଖ ସୁଦ୍ଧା ସେ କ୍ୟାଣ୍ଟନମେଣ୍ଟରେ ତାଙ୍କୁ ଦର୍ଶନ କଲେ କିମ୍ବା ତାଙ୍କ ଭଳି ଦିଶୁଥିବା ଜଣେ ବ୍ୟକ୍ତି ସେଠି ଯାଇ ଠିଆ ହେଲେ ଆମର।
ତାହେଲେ ସାର୍, କାଲି 3:30ରେ ବାହାରିବେ ସେଠୁ?
3:30। ଏଠି କିଏ ରହେ? ଏଠି ରହିଲେ ବିପଜ୍ଜନକ ସ୍ଥାନ।
ସାର୍, କୌଣସି ଆଧ୍ୟାତ୍ମିକ ଆଡ଼କୁ ଯାଉଛନ୍ତି? କୌଣସି ନିର୍ଦ୍ଦିଷ୍ଟ ଭାବରେ କୌଣସି ସମ୍ପ୍ରଦାୟ କିମ୍ବା ଇଏ?
ହଁ।
ସାର୍, ଧର୍ମ ପରିବର୍ତ୍ତନ କରୁନାହାନ୍ତି ତ ସାର୍? କ'ଣ କହୁଛନ୍ତି?
ମାନେ ଆତଙ୍କବାଦୀ?
ନାଇଁ ସାର୍, ମାନେ ଏ ଯୋଉ ଇଏ ଧର୍ମ କଥା କହୁଛି।
ବର୍ତ୍ତମାନ ଭାରତବର୍ଷରେ ଯଦି ଜଣେ ଧାର୍ମିକ ରହିବ, ସରଳ ବିଶ୍ୱାସୀ ରହିବ।
ନାଇଁ ସାର୍, ମୁଁ ସେ କଥା କହୁନି। ମୁଁ କହୁଥିଲି ଯେ ଯେହେତୁ ତାଙ୍କର ବିଶ୍ୱାସ ରହିଲା ନାହିଁ ହିନ୍ଦୁ ଧର୍ମଙ୍କ ଉପରେ ଏବଂ ଇସଲାମ ଗଲେ ଏବଂ ଆଜମୀର ଶରୀଫ, ଏମିତି ବି ଆଜମୀର ଶରୀଫ ବହୁତ ସାଧାରଣ ହିନ୍ଦୁ ଲୋକ ବି ଯାଆନ୍ତି।
ଖାଲି ଖାଲି ମୁସଲିମ ହେଲେ ହେବନି, ଖାଲି ମୁସଲମାନ ହେଲେ ହେବନି। କେବଳ ଓବାମା କିମ୍ବା ଦାଉଦ ଶରୀଫ ହେଇପାରିଲେ ତାହେଲେ ଜୀବନରେ ଆପଣ ବଞ୍ଚିପାରିବେ। ମୁଁ କ୍ୟାମେରା ସମ୍ମୁଖରେ କହୁଛି ନା, ବିଶେଷ ସାହସର ସହିତ ମଧ୍ୟ କହୁଛି। ମୁଁ ଆହ୍ୱାନ ଦେଉଛି ଯେ ଭାରତବର୍ଷରେ ବର୍ତ୍ତମାନ କୌଣସି ଲୋକ ଯଦି ସଚ୍ଚୋଟ ହେଇକି ରହିବ ଏବଂ ବିନା ପଇସାରେ, ବିନା ଉତ୍କୋଚ ଦେଇକି ସେ ସାଧାରଣ ଜୀବନଯାପନ କରିପାରିବ, ତାହେଲେ ଆପଣ ପୁନର୍ବାର ମୋତେ ଜେଲରେ ପୁରାନ୍ତୁ, ପୁନର୍ବାର ପୁରାନ୍ତୁ, ଆହ୍ୱାନ ଦେଉଛି।
କ'ଣ କହିବେ ସାର୍, ନ୍ୟାୟଟା ମିଳିବା ଟିକେ ବିଳମ୍ବ ହେଲା?
ବିଳମ୍ବ, ନ୍ୟାୟ ନାହିଁ।
ଭାରତବର୍ଷରେ 80% ଲୋକ, ଶତକଡ଼ା 80 ଭାଗ ଅଣ୍ଡର ଟ୍ରାଏଲ୍ ପ୍ରିଜନର, ଯେଉଁମାନେ ହେଉଛନ୍ତି ବିଚାରାଧୀନ କଏଦୀ, ସେମାନେ ଆଜି ଜେଲରେ ସଢ଼ୁଛନ୍ତି। ମୋର ମିଡ଼ିଆକୁ ପ୍ରଶ୍ନ, ଆପଣମାନେ କାହିଁକି ନୀରବ? क्यों नहीं स्वर, इसकी आवाज कहाँ गूंज रही है? ହିନ୍ଦୀ ପାଇଁ ବି।
ଆଚ୍ଛା ସାର୍, ତାହେଲେ ମୋଟାମୋଟି ଉପରେ କହିବା ଯେ ଖୁବ୍ ଶୀଘ୍ର ଆସୁଛନ୍ତି ଏବଂ ସେକୁ ନେଇକି ଆପଣ ମଧ୍ୟ ଯେହେତୁ ଏତେ ଦିନ ପରେ ଫେରୁଛନ୍ତି, ଖୁସି ତ ନିଶ୍ଚୟ?
ନା, କେବଳ କ୍ଷୋଭ ଏବଂ ପ୍ରତିହିଂସାର ବହ୍ନି। କିନ୍ତୁ ଯେହେତୁ ଆମେ ହେଲୁ ଓଡ଼ିଆ, ଆମ ବାବା ଜଗନ୍ନାଥ ହେଉଛନ୍ତି ଅତ୍ୟନ୍ତ ଶାନ୍ତିପ୍ରିୟ, ଆମକୁ ସେ ସ୍ୱର ଉତ୍ତୋଳନ କରିବା ପାଇଁ ଦେଉନାହାନ୍ତି। ଆମେ ନାରାବାଜିରେ ବ୍ୟସ୍ତ ଅଛୁ, ନେତାଙ୍କର ପଛରେ ଗୋଡ଼ଉଛୁ। ହୁଏତ ଉଲଭେରିନ୍, ନିଆଳିର ଉଲଭେରିନ୍ ହେଇପାରିଲେ ଗୋଟେ କିଛି ବାହା ବାହା ମିଳିପାରେ।